ବିମ୍ବାଧର, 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 ସେ ସ୍ପେନ୍ଦାଳିଆ ମୁହଁ ଟିକେ ବନ୍ଦ କର। ଆରେ ତା ଭିତରେ ଡାଲା ଅଟ ପଶିଯିବ।
କଣ ହେଲା କି ରେ?
କଣ ହେଲା କି ରେ? ଆଜି କଣ ହବାର ଅଛି ତମେ ଜାଣିନ? ତମକୁ ଆହୁରି ମନ ପକେଇବାକୁ ପଡିବ।
ଏ ଟିକେ ରୁହ, ଟିକେ ରୁହ, ମୁଁ ସାର୍ଟଟା ପିନ୍ଧେ, ଟିକେ ରୁହ।
କଣ କହିବ ନା ଶଳା, କାଣ୍ଡ ଜ୍ଞାନ ମନ ଧ୍ୟାନ କିଛି ବୋଲି କିଛି ନାହିଁ।
ଏଇ ଚାଲ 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 ଚାଲ।
ଆରେ ବିମ୍ବଧର, ସେ ଶୂନ୍ୟ ସ୍ଥାନ ଟିକେ ପୂରଣ କର।
ସେ କଥା କଣ କି, ଶଳା ପ୍ରେସର ଭିତରେ ଲୁଙ୍ଗିଟା ବି ଖସି ଯାଇଛି।
ସେ ଲୁଙ୍ଗିଟାକୁ ଟିକେ ପିନ୍ଧିକି ଆସ।
ତା ମା ମୋର ତା ଗୋଷ୍ଠୀ କି। ରହ ରହ ରହ, ଟିକେ ରହ, ଟିକେ ରହ।
କେତେବେଳେ ପେଣ୍ଟ ଛାଡ଼ି ଦଉଛ, କେତେବେଳେ ଲୁଙ୍ଗି ଛାଡ଼ି ଦଉଛି, କେତେବେଳେ ସାର୍ଟ ପିନ୍ଧି ନାହିଁ। କଣ କହିବ, କୋଉ ଭଳିଆ ଲୋକ।
ଚାଲ ଚାଲ ଚାଲ।
ଆରେ ଲୁଙ୍ଗିଟା ପିନ୍ଧ।
ଓହୋ ଶଳା, ମୁଁ ବାଟରେ ପିନ୍ଧିଦେବି, ଚାଲ ଚାଲ, ମୋର ଅଭ୍ୟାସ ଅଛି। ଏ, ଆଇଲୁ ଆଇଲୁ। ପେଲାଡା ପା।
ପେଲାଡା ପା।
ଆରେ କଣ ଗୋଟେ ତୁ ପେଲାଡା ପା, ଗୋଟେ ବୁଦ୍ଧି ସୁଦ୍ଧି ନାହିଁ ସେ ଲୋକଟାର।
ପେଲାଡା ପା।
ମୁଁ ଜାଣିଛି ବା, ସେ ଘର ଭିତରେ ପେଲି ହଉଥିବ, ଏମିତିଆ ଲୋକ।
ଜାଣି ଶୁଣି ଗୋଟେ ଲୋକ। ପେଲାଡା ପା, ପେଲାଡା ପା।
କାହା ଖୋଜୁଛ?
ଏଇ ଦେଖିଲ, ହଜିଲା ବଦଳ ଖୋଜିଲା ଠାଇଁ। ତମକୁ ପରା ଖୋଜା ପଡୁଛି, ଆଉ ତମ ଘରେ ଆଉ କାହାକୁ ଡାକିବୁ?
ଆରେ ପେଲାଡା ପା, ଆମେ ପା ସେ ମାଧିଆ ଘରକୁ ଯିବା।
ହଁ।
କଣ ଭାଷା କହିଲା?
ଭାଷା ମୁଁ କେତେବେଳେ କହିଲି?
ଭାଷା କହୁଛି।
ବଡାପା, ସେ ଭାଷା କହୁନାହିଁ, ସିଏ କହିଲା ମାଧିଆ ଘରକୁ ଆମେ ଯିବା।
ଏ, ତୁ ଭାଷା କହୁଛୁ?
ବଡାପା, ମୁଁ ଭାଷା କାହିଁ କହିବି? ମୁଁ କହୁଛି ମାଧିଆ ଘରକୁ ଆମେ ଯିବା।
ପୁଣି ତୁ ପୁଣି ଭାଷା କହୁଛୁ?
ବଡାପା, ସେ ମାଧିଆ ଘରକୁ ଆମେ ଯିବା।
ଠିକ କଥା, ଦେଖିଲ କେତେ ଭଦ୍ର ପିଲା, କହିଲା ମାଧିଆ ଘରୁ ଯିବା। ମୁଁ କଣ ମନା କଲି? ଆସୁନୁ ଯିବା।
ଏଇ ଚାଲ, ତୁ ଆ, ଆମେ ଯାଉଛୁ, ଆ।
ଆ ନା, ସତରେ ସେଇଥିପାଇଁ ଜାଣିଚନ୍ଦ୍ର ପେଲା। ଆଉ ଆକୁ ଯାଉନୁ ଆସୁନୁ ପେଲା ଦରକାର, ଯତ୍ର ମନ୍ତ୍ର ତତ୍ର ପେଲା।
ଆରେ ସେ ମାଧିଆଟା କୁଆଡ଼େ ଗଲା? ଏଇଠି ଗାଧଉଛି। ଆରେ ମାଧିଆ, ଆରେ ତୁ କଣ ଗାଧଉଛୁ ଏତେ ସମୟ ହେଲାଣି? ଅତି ଗୋଟେ ତୁ ବାଜେ ଲୋକଟା।
ଆରେ ମାଧିଆ, ତୋର କଣ ମନେ ନାହିଁ ଆମେ ଆଜି କୁଆଡେ ଯିବା? କଣ କୁଆଡେ ଯିବା? ତୋତେ ବା ସେଇ କାମ ପାଇଁ କୁହାଇଥିଲା।
ହଁ ଯେ, ତା ସେମାନେ ତ ଯାଉଛ, ମୁଁ କାହିଁକି?
ଆରେ ତୁ ଏତେ ମୋଡ଼ି ମାଡ଼ି କାହିଁକି ହଉଛୁ କହିଲୁ? ଆସୁନୁ।
ଏ କଣ ଭାଷା କଣ କହିଲୁ?
ଭାଷା କହିଲି? ଆରେ ମୁଁ କହିଲି ମୋଡ଼ି ମାଡ଼ି।
ଏଇ ଦେଖ ଦେଖ, ଦେଖ, ପୁଣି ଭାଷା କହିଲା।
ବଡାପା, ସିଏ କହୁଛି ତମେ ଏତେ କାହିଁ ମୋଡି ମାଡି ହଉଛ।
ତୁ ଭାଷା କହିଲୁ? ହଁ, ଭାଷା କହୁଛୁ?
ବଡାପା, ମୁଁ କାହିଁ ଭାଷା କହିବି? ମୁଁ କହୁଛି କି କାହିଁ ମୋଡି ମାଡି ହଉଛ, ସେଇ କଥା ପଡିଛି।
ଏଇ ଦେଖ, ପୁଣି ତୁ ଭାଷା କହୁଛୁ।
ବଡାପା, ସିଏ କହୁଛି କି ତମେ ଏତେ କାହିଁ ଛୋଡି ଛାଡି ହଉଛ।
ବାସ୍, ମୁଁ ତ ଏଇ କଥା ଚାହୁଁଥିଲି। ଗୁରୁଜନ ଲୋକ, ମୋ ଦେହରେ ଭାଷା ଯିବନି ଏମିତିଆ ସୁନ୍ଦରିଆ କଥା ତିରିକିନି ମୋ କାନରେ କହିଦୁ, ମୁଁ କାହିଁ କଣ ତତେ କିଛି କହିବି?
ନା।
ଆଜ୍ଞା ବଡ଼ବାପା, ଆଜ୍ଞା।
ମାଧିଆ।
ଆସୁନୁ।
ମୁଁ ନଗଲେ ରହ ଟିକେ, ଆରେ ଚଡ଼ିଟା ବଦଳେଇ ରହ ଟିକେ।
ହେଲାଣି ଗୋଟେ ଧନ୍ଦା ଚଲେଇ।
ଆରେ ଚଡ଼ିଟା ବଦଳ।
ଚଡ଼ିଟା ବଦଳିବାକୁ ତତେ ବଦଳିବାକୁ ତତେ କହୁଛି, ପକା ପକା ସେଠି।
ଏମିତି ଯିବି।
ଆରେ ଯାଉଛି ଯାଉଛି ରହ।
ନମସ୍କାର। ଯଦି ଘରେ ବସି ବସି ବୋର୍ ହେଉଛନ୍ତି, ତାହେଲେ ଗୋଟେ ବଢ଼ିଆ ଆପ୍ଲିକେସନ୍ ଅଛି, ଯାହାର ନାଁ ଅଛି ୟେଲୋ ବ୍ଲାକ୍। ଆପଣଙ୍କର ପ୍ରତିଟି ମୋମେଣ୍ଟକୁ ଫନ୍ ଆଉ ଏଣ୍ଟରଟେନିଂ କରିବ। ଯଦି ଆପଣଙ୍କୁ ଫନ୍ ଆଉ ଏଣ୍ଟରଟେନମେଣ୍ଟ ଦରକାର, ଇଏ ବହୁତ ଜଲ୍ଦି ଆପଣଙ୍କୁ ଫନ୍ ଆଉ ଏଣ୍ଟରଟେନମେଣ୍ଟ ଖୁନ୍ଦି ପକାଇବ ଆଜ୍ଞା। ପ୍ରତିଟି ମୋମେଣ୍ଟକୁ ଆପଣଙ୍କର ଏକ୍ସାଇଟିଂ ବନେଇବା ସହିତ always dynamic, always ahead of the curve. Link କମେଣ୍ଟରେ ପିନ୍ କରିଦେଇଛି, ଏବେ ଯାଆନ୍ତୁ, ରେଜିଷ୍ଟର କରନ୍ତୁ ଆଉ ନ୍ୟୁ ୟୁଜରଙ୍କ ପାଇଁ ମିଳିବ ଏକ୍ସଟ୍ରା ରିୱାର୍ଡ଼। Thank you. ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ବାପା ବିମ୍ବାଧର, ତୁମ୍ଭେ ଯୋଉ ମୋଟା ଏବଂ କଣ୍ଟକିତ ଏବଂ ଅଚଞ୍ଚା କିଳାଟି ମୋ ପଟେ ପଛପଟେ ମିଲ୍ସ ରେଡି କଲା ଭଳିଆ ରେଡି କଲ, ବାପା, ମୁଁ ଯେବେ କିଳା ଦେବି ସେତେବେଳେ କିଛି ଜଣା ପଡ଼ିବନି, ଖାଲି ଗୋଟେ ଛୋଟିଆ ଶବ୍ଦଟିଏ ହେବ। ସେ ଶବ୍ଦଟି ହେଉଛି ବାପା ମାଧବ। ମନେ ରଖ, ସମୟ ସୁବିଧା ଦେଖି ତମର ଏମିତି ଜାଗାକୁ ସଲସଲ ଗଲଗଲ କରିବି, ବାସ୍ କୁଣ୍ଡେଇବା ପାଇଁ ଲୋକଟିଏ ଠିକ୍ କରିଥାଅ।
ଆଉ ପେଲା ବାବୁ, ଓଧ ସାଙ୍ଗରେ ବଣଭୁଆ ବାଇ ହେଲା ଭଳିଆ ତୁମ୍ଭେ ଆଙ୍କ ସାଙ୍ଗରେ ମିଶିକି ବାଇ ହଉଛ। ଆରେ ଏ ଶ୍ୱଶୁର ପୁଅଙ୍କର ସିନା ବୁଦ୍ଧି ହେଇନି, ତମ ବୁଦ୍ଧି କଣ ଦାନ୍ତ ବାଟେ ବାହାରି ପଡୁଛି? ମନେ ରଖ, ଚାଷ ଜମି ଯଦି ବିକିଦବ, ଖାଇବ କଣ କନ୍ଦମୂଳ?
ପିଇସା କଣ ଭାଷା କହୁଛନ୍ତି?
ଆରେ ବଢାପା, ପିଇସା ଭାଷା କାହିଁ କହିବେ? ସିଏ କହୁଛନ୍ତି କଣ କନ୍ଦମୂଳ ଖାଇବ।
ତୁ ତ ଭାଷା କହୁଛୁ।
ବଡାପା, ମୁଁ ଭାଷା କାହିଁ କହିବି ଏତେ ଲୋକଙ୍କ ମଝିରେ? ମୁଁ ବି କହୁଛି କି ତମେ କଣ କନ୍ଦମୂଳ ଖାଇବ।
ପୁଣି ତ ତୁ ଭାଷା କହୁଛୁ।
ବଡାପା, ପିଇସା କହୁଛନ୍ତି ତମେ କଣ ଘୋଡା ପେ ଖାଇବ।
ବାସ୍, ମୁଁ ଆକୁ ତ ବହୁତ ଖାଇଛି। ହଁ, ତାକୁ ସିଝେଇ ଖାଇଲେ ଆହୁରି ବଢିଆ ଲାଗିବ। ବୟୋଜ୍ୟେଷ୍ଠ ଲୋକ ନା, ଭାଷା କଞ୍ଚା ଭାଷା ମୋ ଦେହରେ ଜମା ହଁ, ଆହୁରି ବଢିଆ ଲାଗିବ।
ବିଟ ନୁଣ ପକେଇ ଖାଉଥିବ।
ବହୁତ ଟାଇମ ଦେଇଥିଲି, ଆସ।
ସମସ୍ତଙ୍କ ପାଇଁ ମା ହାତ ରନ୍ଧା ମିଲ୍ସ ରେଡି କରି ରଖିଛି, ଆସିଲେ ଦେବି।
ଯାଅ ଯାଅ ଯାଅ, ତମକୁ କିଏ ପଚାରୁଛି? କଣ ବିବାଦ କହୁନ?
ଏ ଯା ଯା ମ, କୋଇଲାକୁ ପୁଣି ଆଞ୍ଚ ଧମକ, ଯା ମ।
ରେ, ଏଇଟା ମୋ ଚଢି।
ହଁ ମ, ଏଠି କଣ ତୁ ମାଗୁଛୁ? ଘରେ ନ ଘରେ।
ଚାଲ ଚାଲ ଚାଲ।
ଦେଖନ୍ତୁ ମହାଶୟ, ଇଏ ଯୋଉ ମିଲ୍ସ ରେଡି କଲା ଭଳିଆ ଆପଣ ମାଡ଼ ଗାଳି ଗୁଲଜକୁ ରେଡି କରୁଛନ୍ତି, ଦୟାକରି ସେଥିରେ କମା, ବିନ୍ଦୁ, ବିସର୍ଗ ଏବଂ ଫୁଲ ଷ୍ଟପ୍ ଦିଅନ୍ତୁ। ଆପଣମାନେ ଭାବୁଥିବେ ମୋ ଭଳି ଜଣେ ଶୁଷ୍କ ଏବଂ ମାର୍ଜିତ ଭଦ୍ରଲୋକକୁ, ମୋ ଭଳି ଜଣେ ଶୁଷ୍କ ଏବଂ ମାର୍ଜିତ ଭଦ୍ରଲୋକକୁ ଏଭଳି ଅଣସରିଆ ବ୍ୟବହାର କାହିଁକି କରୁଛନ୍ତି, ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ
ମାଟି ମାଟି ମାଟି।
ଦାଦା କାଟছে।
ଦାଦା କାଟছে, କାଟছে ନା ଦାଦା ଖାଇছে। ଶଳା, ତତେ ତ କହିଲି ওইদিকে কাম করবে, ପଳେଇ ଆଇଲୁ ମୋ ପଛକୁ ପଛ ଲଗେଇକି। ଯାও, ওইদিকে যাও, ଘାସ ବାଛবে। ପଳେଇ ଆଉଛି ଶଳା।
ପିସା।
ପିସା, ଆରେ ତମେ କୋଉଠି?
ପିସା। ହଁ।
ଆରେ ପିସା, ତମେ କୋଉଠି?
ମୁଁ ଏଇଠି।
ଏଇଠି ମାନେ କୋଉଠି?
ଏପଟେ।
କୋଉ ପଟେ?
ଏପଟେ, ଏପଟେ।
ଆରେ ଆମେ ପରା ଏପଟେ, ତମେ କୋଉଠି?
ନାଇଁ ନାଇଁ, ଏପଟେ, ଏପଟେ, ଏପଟକୁ ଆସ।
ଏଇଠି ବା।
ହଁ, ଏଇଠି, ଏଇଠି।
ପିସା, ଆ କଣ କରୁଛ ସେପଟେ?
ଘାସ, ଘାସ ମାରୁଛେ।
କଣ କରୁଛ?
ଘାସ, ଘାସ ମାରୁଛେ।
କଣ ଭାଷା କହୁଛନ୍ତି? ଭାଷା କହୁଛନ୍ତି ସେ?
ଆରେ ବଡାପା, ସିଏ ଭାଷା କହୁନାହାନ୍ତି, ସିଏ କହୁଛନ୍ତି ମୁଁ ଘାସ ମାରୁଛି।
ତୁ ବା ଏବେ ଭାଷା କହୁଛୁ।
ଆରେ ମୁଁ କାହିଁ ଭାଷା କହି? ବଡାପା, ସିଏ କହୁଛନ୍ତି କି ମୁଁ ଘାସ ମାରୁଛି, ଘାସ।
ତୁ ପୁଣି ଭାଷା କହୁଛୁ।
ବଡାପା, ସିଏ କହୁଛନ୍ତି ତମକୁ ଗାଣ୍ଡି ମାରୁଛି।
ବାସ୍, ମୁଁ ତ ଏଇ କଥା ଚାହୁଁଥିଲି। ଆଉ କେତେ ସୁନ୍ଦର ହେଲା।
ହଁ, ତମେ ଥାଅ, ମୁଁ ପହଞ୍ଚୁଛି।
କଣ?
ହଁ, ତମେ ଥାଅ, ମୁଁ ଯାଇ ପହଞ୍ଚୁଛି, ଥାଅ।
ଓହୋ, ଆମେ ଯିବା।
ଯିବା ପାଇଁ କହୁଛନ୍ତି?
ହଁ।
ପିସା।
କୁଆଡ଼େ ପଳେଇଲେ?
ଆରେ ପିସା, ତମେ ସେପଟେ କଣ କରୁଛ?
ଆରେ ସେପଟକୁ କୁଆଡ଼େ ପଳେଇଲେ? ମୁଁ ତ କହିଲି ଆସୁଛି ବୋଲି।
ତମେ କହିଲେ ଆସିବା ପାଇଁ।
ଆରେ ମୁଁ କହିଲି ଆଉଛି, ତମେ ଥାଅ, ମୁଁ ଆଉଛି।
ମୁଁ ଫେରଛି।
ନା ନା, ମୋର ଏଇଟା ଯାଉଛି।
କଣ?
ହଁ, ଆସ।
ପିସା କହିଲେ ତମେ ସେପଟକୁ ଚାଲ।
ଆମେ ଯିବା ସେପଟକୁ। ଚାଲ, ଏଇପଟେ ଆସ।
ଆରେ ତମେ ସେପଟକୁ କଣ ପଳେଇଲ?
ଆରେ ସିଏ କଣ ସେପଟେ?
ଆରେ ମୁଁ କହିଲି ତମେ ଥାଅ, ମୁଁ ଆସୁଛି। ଆରେ କଣ ଯେ ଚକ୍ରି ଚକ୍ରି ଖେଳୁଛ?
ଏ ପିସାଟା ଆମ ସହିତ ଲାଗିବା ବୋଧେ କହୁଛୁ।
ନା ମ, ସିଏ କହୁଛନ୍ତି ଆମେ ରହିବା ପାଇଁ।
ହଁ।
ରହିବା ପାଇଁ କହୁଛନ୍ତି।
ହଁ।
ଆମେ ରହିବୁ।
ହଁ ଶୁଣ, ତମେ ଥାଅ, ମୁଁ ଆସୁଛି। ନହେଲେ ନାଇଁ ଗୋଟେ କାମ କର, ମୁଁ ଆସୁଛି, ତମେ ଥାଅ।
ଓ ନାଇଁ, ଯିବା ପାଇଁ କହୁଛନ୍ତି। ଚାଲ ଚାଲ।
ମୁଁ କହୁଛି ନା ଆମେ ରହିବା ବୋଲିକି, ତମେ ଆଉଥିଲ କଣ ପାଇଁ?
ଆରେ ତମେ ପୁଣି ସେପଟେ କଣ କରୁଛ?
ହଁ, ତମେ କହିଲେ ମୁଁ ଯାଉଛି।
ଆରେ ଯାଉଛି ମାନେ ମୁଁ ଆଉଛି।
ଓ ଫେରଛି।
ତତେ ମାରୁଛି, ତାও ସେଇଠି।
ପିଇସା କହିଲେ କୁଆଡେ ହଲଚଲ ହୁଅନି, ହଜିଯିବ, ଏଇଠି ଠିଆ ହୁଅ।
ଗୋଟେ ଚଲେଇଛନ୍ତି ପ୍ରହସନ।
ଏଗୁଡ଼ା କଣ ଚାଷ କହନ୍ତି?
କଣ ହେଲା? କଣ ପାଇଁ ମତେ ଡାକିଲ?
ଉପରେ ଝୁଣୁଗ ଲଗେଇକି ତଳେ ପୋକ ଶୁଙ୍ଗା ପକେଇ ଦଉଛ।
ଇଏ ପିଲାବୁ, କଣ କିଛି କାରଣ ଥିଲା ମତେ ଡାକିଲେ?
ବଡାପା କହୁନ, ବଡାପା କହୁନ।
ମୁଁ କଣ କହୁଥିଲି କି ପିଇସା, ଆପଣ ଜାଣିଛନ୍ତି 100 ଟଙ୍କାରେ 8 ଟଙ୍କା ସୁଧ? ମୁଁ କଣ ମିଛ କହୁଛି ପୁତ୍ର ମାନେ କହୁନ?
ହଁ, 100 ଟଙ୍କା ଦେଇକି 8 ଟଙ୍କା ସୁଧ ମିଳୁଛି।
ଦେଖନ୍ତୁ ମାନ୍ୟବର, କଥାଟିକୁ ପୁରୀରୁ ପଟ୍ଟାମୁଣ୍ଡେଇ, ପୁଣି ପଟ୍ଟାମୁଣ୍ଡେଇରୁ ପୁରୀ ନ ଆଣି କଥାଟିକୁ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ କର।
ଇଏ ମୁଁ କଣ କହୁଥିଲି କି ଏ ଯୋଉ
1 ମିନିଟ୍ ନେବା ପାଇଁ ଚାହିଁବି। ଇଏ ବାବା ବେଙ୍ଗଲୀ, ଏ ବେଙ୍ଗଲୀ।
হ্যাঁ দাদা।
এখানে আসো বাবা, এখানে আসো, চলো চলো, তাড়াতাড়ি করে আসো। হ্যাঁ ଶୁଣ, ଗୁନିଆ ଦୋକାନକୁ ଯିବେ।
যাবে।
ସେ ঠিক আছে, ভদ্রলোক আছে না?
ভদ্রলোক।
একটা ঠান্ডা আনিবে আর କିଛିଟା ଖାবার ଜন্য ଟିଫିନ ଆଣିବେ, ঠিক আছে? ଯାও।
দাদা, আমি স্টিল না প্লাস্টিক টিফিন আনছে?
শালা খাবার লাগে টিফিন, ଖାଇବା ଲାଗି ଟିଫିନ।
খাবার টিফিন।
হ্যাঁ, স্টিল প্লাস্টিক বোকা চোদা।
দাদা, আমি আনছে।
ଇଏ ଦାଦା ଶୁଣ ତ, ওখানে ମାଧିଆକୁ ଟିକେ ଡାକିଦବ।
হ্যাঁ দাদা, আমি তাড়াতাড়ি করছি।
ଇଏ କୋଉଠି କଣ ଆମେ କଥା ହଉଥିଲେ?
ବଡ଼ାପା, ବଡ଼ାପା କହୁନ। ଆମେ ଆଉ କଣ ବେଶୀ କିଛିଟା କହିପାରିବୁ? ଏସବୁ ଜିନିଷ ବୁଝିବା ପାଇଁ ଆପଣଙ୍କ ପାଖକୁ ଲିଙ୍ଗା ବାବୁ ଆଉଛନ୍ତି।
ଲିଙ୍ଗା ବାବୁ?
ଲିଙ୍ଗା ବାବୁ ଆପଣ ଜାଣିନାହାନ୍ତି? ଲିଙ୍ଗା ବାବୁ।
I'm Linga from Lingipur.
କଥା ହୁଅନ୍ତୁ, ଆପଣ କଥା ହୁଅନ୍ତୁ।
ଆରେ ମତେ କାହିଁ ଡାକିଲେ? ମୋର କାମ ଧନ୍ଦା ଅଛି ନା, ମତେ ବାରମ୍ବାର
ମାଧିଆ ସେଠି ଆଉ ଆପଣ କଥା ହୁଅନ୍ତୁ ସାର୍, ଆପଣ କଥା ହୁଅନ୍ତୁ।
ପିଇସା, ଏଠି ଖୁବ ଜଲ୍ଦି ଆପାର୍ଟମେଣ୍ଟ ହଉଛି।
ଆମର ଏଠି?
ଏଇଠି ଦୋକାନ ବଜାର ଗଡ଼ିବ।
ଆମ ଗାଁ? ହଁ ନା ଆମ।
ତାପରେ ଗାଡି ମଟର ଖାଲି ପେଁ ପାଁ କେଁ କାଁ ହେଇଯିବ।
ଏଇ ଜାଗାରେ?
ଗେଁ ଗାଁ ଏଇ ଜାଗା।
ଆଉ ତାପରେ ଏ ଗାଁ ତ ସହର ସହର ବାସିବ ଆଉ।
ହଁ, ସହର ସହର ବାସ୍ନା ହଉଛି।
ବଡ଼ାପା, ଏ ଏରିଆ ସହର ସହର ବାସୁନି, ସେ ଶଳା କାଖ ଟେକିଛି, ତା କାଖ ବାସନା ହଉଛି।
ଠିକ ଠିକ ଠିକ, ମୁଁ ସେୟା ଭାବୁଛି ସହରଟା କାହିଁ ଏମିତି ଫୁରକୁଟିଆ ଫୁରକୁଟିଆ ଗନ୍ଧଉଛି।
ସେ ବିଲ, ସେ ବିଲ, ସେ ବିଲ, ଏ ଟୋଟାଲ ଖଣ୍ଡମଣ୍ଡରେ ଯେତେ ବିଲ ଅଛି ହଁ, ଏଇ ଜାଗା ବି ସବୁତକ ଜାଗା ଧୋବ ଫର ଫର ଧୋବଲି ବିଲ୍ଡର ନେଇସାରିଲାଣି।
ଏଇ ଜାଗା ବି?
ତିନୋଟି ବିଲକୁ ଛାଡ଼ିକିରି।
ଏଇ ଜାଗାଟା ପୁଣି କଣ?
ଏଇଟା ହଉଛି ଲିଟିଗେସନ।
ଓହୋ, ଗୋଚର।
ତିନି ଜଣ କିଏ କିଏ?
ନଟ, ବଟ ଆଉ ତମେ।
ଏ ଶୟତର ଛୁଆ, ଦଲାରିଗିରି କରିବାର ଅଛି ତ ବିଲଟଣା ଖର୍ଚ୍ଚ କରିବୁ ହେଲା।
ଆରେ ଏଗୁଡ଼ା ତ ଶଳା ମୂର୍ଖ ବେଲିକି ଏମାନେ ତାকে ଜମି ବାଡି ବିକିଦେଲେ, ତା ବୋଲି ଆମେ ମୂର୍ଖ ବେ?
ଆମ ଜମି ହେଲା ଆମ ପାଇଁ ମା, ଶଳା ମାକୁ ପୂଜା ଯାଏ, ବିକ୍ରି ନୁହଁ ବେ।
ତୁ ଶଳା ଖାଲି ବାପା ବୟସର ଲୋକ ହେଇଗଲି ବୋଲି ତତେ ମୁଁ କିଛି ବି କହୁନି ବେ, ନହେଲେ ଏଇଠି ମାରିକି ପୋତି ଦେଇଥାନ୍ତି ତତେ।
ଆରେ ନଟବଟ ରୁହ, ଶଳା ଚୁଚୁନ୍ଦାକୁ ମାରିଲେ ହାତ ଗନ୍ଧେଇବ। ଏ ଦଲାଲି, ମନେ ରଖ, ଆମେ ଚଷା ଛୁଆ, ଆମେ ମରିଯିବୁ ହେଲେ ଜମି ଦବୁନୁ।
ଶଳା ରଙ୍ଗ ଦେଖେଇକି ଜିଭ ବୁଲଉଛୁ ବେ, ତୋ ଜିଭ ଉପାଡ଼ି ଦେବି, ଛୋଟ ଛୁଆ ଏଇଟା ସୂତା ଟାଣିକି ଖେଳିବେ।
ଆବେ ତୋ ବେଳା ବଲ ନଟ ଭଟ ଖାଲି ହାତରେ ଆସୁଛନ୍ତି, ନହେଲେ କୋଦାଳ କି ଲଙ୍ଗଳ ଆଣିଥିଲେ ତତେ ଏଇଠି ଶଳା ଲଙ୍ଗଳା କରି ପୋତି ଦେଇଥାନ୍ତି।
ଏଇଟାକୁ ଶଳା ସେମିତି ନୁହଁ, ପଥର ଟଙ୍କେଇ ଦେ ଶଳା।
ତାକୁ ଶଳା ପୋତି ଦେବା କଥା।
ଆବେ ଶୁଣ, ଆମେ ହଉଛୁ ବୌଦ୍ଧ ଛୁଆ, ଆଉ ଥରେ ଯଦି ଏଇ ବୌଦ୍ଧର ଜମି ଉପରକୁ ଆଖି ଉଠେଇ ଚାହିଁଛୁ, ଶଳା ଠିଆ ଠିଆ ପୋତି ଦବୁ ବେ। ଆସ ବେ, ଆସ।
ଏଭଳି ବ୍ୟବହାର I can't.
ଦାଦା, ଦାଦା, ସବୁ কোথায় গেছে? ଏ କଥା କଣ କି ଗୁଣ ଦାଦା ଦୋକାନରେ ଥଣ୍ଡା ଫଣ୍ଡା କିଛି ନୁହେଁ।
ମୁଠି ଗଜା ଅଛି, ଚଲବେ ତ?
ହଁ, ଚଲବେ।
ଚଲବେ। দিয়ে যাবে। ହଁ, ସେଠି ବି ଚଲବେ।
କିଛି କିଛି ହଉଛି,
ଭାରି ମଜା ଲାଗୁଛି,
ନୂଆ ନୂଆ ଲାଭ କରୁଛି,
ତତେ ପାଇଁ ସବୁ ଭୁଲି ଯାଇଛି।
କତର କତର ଗଲରେ ଗଲରେ ସଳ ସଳ ଲାଗୁଛି। ଲିଙ୍ଗା।
ଫ୍ରମ୍ ଲିଙ୍ଗିପୁର ସାର୍।
ସବୁ କଣ୍ଟା ବାହାରିଗଲା?
ଇଏ କ'ଣ କଣ୍ଟା? ଆଲପିନ କଣ୍ଟା ସାର୍ ବାହାରିଛି, ଖଜୁରୀ କଣ୍ଟା ସାର୍ ମିଳେଇଯିବ। ହେଲେ ସାର୍, ଇଏ ଯୋଉ କଣ୍ଟା, ଇଏ ହେଉଛି ସପ୍ତପେଣୀ କଣ୍ଟା। ଇଏ ଭିତରକୁ ଭିତରକୁ ଯିବ, ସେପ୍ଟିକ୍ କରିବ, ମାନେ ପିସ୍।
ପିସା।
ବାହାରୁନି, ସେଇଟାକୁ ଟିକେ ବାହାର କରନ୍ତୁ।
କରିଦବା।
ସାର୍, ସାର୍, ଆପଣ କାହିଁ ଗୋଟେ ଚୁଚୁଣ୍ଡାକୁ ମାରିକି ହାତ ଗନ୍ଧେଇବେ କହିଲେ? ଆମେ ଅଛୁ ନା, ଆମେ ସେ ସବୁ ଜିନିଷ ସମ୍ଭାଳି ଦେବୁନି ସାର୍? ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ କରିଦେବୁ ନାଲି, ଆମ ସହ ଅଛି ସୋନାଲି।
ଇଏ ନମୁନାଟା କିଏ?
ସାର୍, ଜାଣିଚନ୍ଦ୍ର ପେଲା ସାର୍, ଘର ବୌଦ୍ଧ।
ଓ ଆଚ୍ଛା ଆଚ୍ଛା, ଆଉ ଇଏ?
ଆଜ୍ଞା, ବିମ୍ବାଧର ଛୋଟରାୟ, ଘର ବୌଦ୍ଧ।
ଆଉ ଇଏ?
ସାର୍, ଦେବାଶିଷ ମହାକୁଡ଼, ସୁବାଶିଷ ମହାକୁଡ଼ ସିଙ୍ଗର, ତାଙ୍କ ବଂଶୀୟ ସାର୍।
ଓ ଆଚ୍ଛା, ତାହେଲେ ତମମାନେ ସବୁ ବୌଦ୍ଧ ପିଲା ନାଇଁ?
ସାର୍, ଜାଣିପାରିଲେନି, କହୁ କହୁ ଗୋଟେ କଞ୍ଚା ଭାଷାଟେ ଫୋପାଡ଼ି ଦେଲେ। ମୁଁ ଆଜ୍ଞା ପୁରୁଖା ଲୋକ, କଞ୍ଚା ଭାଷାଟା ମଧ୍ୟରେ ଯାଉନି।
ଆରେ ମୁଁ କଞ୍ଚା ଭାଷା କହିଲି? ଆରେ କେତେବେଳେ କଞ୍ଚା ଭାଷା କହିଲି?
ନାଇଁ ନାଇଁ ସାର୍, ମୁଁ ଉଠିବେ।
ଆଜ୍ଞା, ମୁଁ ପୁରୁଖା ଲୋକ, କଞ୍ଚା ଭାଷା ମଧ୍ୟରେ ଯାଏନି।
ସାର୍, ସାର୍, ମୁଁ ବୁଝେଇ ଦଉଛି। ବଡ଼ବାପା, ବଡ଼ବାପା, ସିଏ କହୁଛନ୍ତି କି ଆମେ ସବୁ ବୌଦ୍ଧ ପିଲା। ସାର୍, ବୁଝିଗଲି, ବୁଝିଗଲି ସାର୍।
ଏଇ ଦେଖ, ତୁ ମତେ ଭାଷା କହିଲୁ, ଏଇ ଭାଷା କହୁଛି।
ସାର୍, ଟିକେ ଆଉ ଥରେ। ବଡ଼ବାପା, ସିଏ କହୁଛନ୍ତି କି ଆମେ ସବୁ ବୌଦ୍ଧ ପିଲା।
ଏଇ ଦେଖ, ମୁଁ ତତେ ଯୋଉଟା ବାରମ୍ବାର ମନା କରୁଛି, ମୁଁ ଯୋଉଟା ବିରକ୍ତ ହଉଛି, ସେଇ କଞ୍ଚା ଭାଷା ମତେ କହୁଛୁ।
ବଡ଼ବାପା, ସିଏ କହୁଛନ୍ତି ତମେ ଗୋଟେ ପିଲା।
ବାସ୍, ମୁଁ ତ ସେଇଆ, ମୁଁ ସେଇ କଥା ତମରୁ ଚାହୁଁଥିଲି।
ଦେଖିଲେ ଟି ସାର୍, ଇଏ ହଉଛନ୍ତି ଜାଣିଚନ୍ଦ ପେଲା, ମାନେ ଇଏ ଜାଣିପାରନ୍ତି କିନ୍ତୁ ପେଲା ଖୋଜନ୍ତି।
ସାର୍, ସେଦିନ ମନ୍ଦିର ଯିବା ବାଟରେ ଏଇ ହରାମଜାଦା ପିସା ମତେ ବୁଦା ମୂଳକୁ ଟାଣି ନେଇ ନା।
ମିଛ, ମିଛ, ଏକଦମ ମିଛ ଆଜ୍ଞା।
ମୋର ସବୁ ସାରିଦେଲା, ଆଉ ଏତିକି ବଳିଲା।
ଦେଖନ୍ତୁ ଆଜ୍ଞା, ଶୁଷ୍କ ମିଛ ଗୁଡାକ ପେଲି ଦେଇ ଯାଉଛନ୍ତି ଆଜ୍ଞା। ମୁଁ ସେମିତି ନୁହଁ ଆଜ୍ଞା।
ସେଦିନ ଯଦି ମୁଁ ଦୌଡ଼ି ନ ଯାଇଥାନ୍ତି, ତେବେ ମୋର ସବୁ ଲୁଟି ନେଇଥାନ୍ତା।
ଦେଖନ୍ତୁ ଆଜ୍ଞା, ପୋଷାକରେ ଦାଗ ଲାଗିପାରେ, କିନ୍ତୁ ଆଜ୍ଞା ମୋ ଚରିତ୍ରରେ ଦାଗ ନାହିଁ। ପୁରା ସର୍ଫ ଏକ୍ସେଲରେ ମୁଁ ସଫା କରୁଛି ଚରିତ୍ର ଆଜ୍ଞା।
ଏଇଟା ତ ଆଡଭର୍ଟାଇଜ ଫିଲ୍ମ ତ ଆହୁରି ବାକି ଅଛି। ଲିଙ୍ଗା।
ଫ୍ରମ୍ ଲିଙ୍ଗିପୁର ସାର୍। ମୁଁ ଟିକେ ବୁଝେଇବି। ଦେଖ ପିସ୍, ତମେ ଜାଗା ଦେବାକୁ ରାଜି ହଉନ, କଥା ଆଗକୁ ବଢିବ, ଟିଭି ମିଡିଆରେ କଥାଟା ବାହାରିବ, ତମେ ହିଁ ବଦନାମ ହବ, ଆଉ ତାପରେ ଲୋକମାନେ ତମ ମୁହଁକୁ କଥାଟା ଯେତେବେଳେ ହାର ହବ, ତମେ ଦେହକୁ ପିଟିକି ନବ, ତାପରେ ତମେ ସୁଇସାଇଡ୍ କରିବ। ଆଉ 11 ଭୋଜିକି ଏଇଠୁ ଆଣିକି
ଲିଙ୍ଗା।
ଆଡଭାଇଜର ସାର୍, ଟିକେ ଆଡ କରିଦେଲି।
ଆଡ୍ ନୁହେଁ, ଆଡ୍ ହେଇଯାଉଛି।
ଦେଖନ୍ତୁ ଲିଙ୍ଗାବାବୁ, ଆପଣ ଯଦି ଭାବୁଛନ୍ତି ମୁଁ ଦସ୍ତଖତ କରିଦେବି, ତାହେଲେ ଭୁଲ ଭାବୁଛନ୍ତି। ମୋଠୁ ହୁଏତ ଦସ୍ତଖତ ନେଇପାରନ୍ତି, କିନ୍ତୁ ଆମ ଗାଁ ନଟବଟ ସିଏ କସ୍ମିନ କାଳେ ଆପଣଙ୍କୁ ଦସ୍ତଖତ ଦେବେ ନାହିଁ।
ନଟ ବଟ ବାପା, ନଟ ବଟ।
ସୋନାଲି।
ଆସୁଛି ସାର୍, ଯେତେବେଳେ ଦରକାର ପଡ଼ିବ ମୋତେ କହିବେ। ମୁଁ ଭଲ ମସାଜ କରେ ତ, ଟିକେ ମସାଜ କରିବି।
ଏ ନଟବଟ, ଆରେ ଦସ୍ତଖତ କରନି ରେ, ଦସ୍ତଖତ କରନି। ଆରେ ଇଏ 4 କୌଡ଼ିର ବିଲ୍ଡର ତମକୁ ଡରେଇ ଦେଲା, ତମେ ଡରିଗଲ? ଆରେ ତମେ ପ୍ରଧାନ ଛୁଆ, ଚଷା ଛୁଆ ଶଳା। ଏ ନଟବଟ, ଦସ୍ତଖତ କରନି ରେ, ଦସ୍ତଖତ କର। ଆରେ ତମମାନେ ବି ତାଙ୍କ ସାଙ୍ଗରେ ମିଶି ଯାଇଛ ଶଳା ବେଇମାନ ହାରାମି।
ସାର୍, ପିଇସା ବୋଧେ ଜାପାନୀ ତେଲରେ ମୁହଁ ଦଉଛି, ଫଣା ଉଠିକି ରହୁଛି।
କତ ଶୁଙ୍ଘେଇ ଦେବା, ଯା ଶୁଙ୍ଘେଇ ଦେଇକି ଆସ।
ଇଏ ପିଇସା, ତମେ ଯାହାଙ୍କ ଉପରେ ବିଶ୍ୱାସ କରିଥିଲ ନଟବଟ, ସେମାନେ ତ ତାଙ୍କର ଦସ୍ତଖତ ଦେଇ ସାରିଲାଣି। ତମେ ତମର ହସ୍ତରେଖା ଟିକେ ଦିଅ, ତମର ଭାଗ୍ୟରେଖା ଉଦୟ ହେଇଯିବ।
ଦେଖନ୍ତୁ ଲିଙ୍ଗାବାବୁ, ମତେ ଥରେ ଆଉ ଥରେ ଯଦି ମତେ ଏଇଭଳି କଥାବାର୍ତ୍ତା କରନ୍ତି, ବ୍ୟବହାର କରନ୍ତି, ତାହେଲେ ମୋ ଲିଙ୍ଗରେ ବାଡ଼େଇକି ତମକୁ ମାରିଦେବି। ଆପଣ ଯଦି ଭାବୁଛନ୍ତି ମତେ ଡରେଇ ଧମକେଇ ମୋ ଜାଗା ପାଇଁ ଦସ୍ତଖତ ନେଇଯିବେ, ତାହେଲେ ଶୁଣନ୍ତୁ, ମୁଁ ମରିଯିବି ପଛେ କସ୍ମିନ କାଳେ ମୋ ଜମିଟାକୁ ବିକିବି ନାହିଁ। ଆଉ ମୁଁ ଆପଣଙ୍କୁ ଓପନଲି ଚ୍ୟାଲେଞ୍ଜ କରି କହୁଛି, ଓପନଲି ଚ୍ୟାଲେଞ୍ଜ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଦସ୍ତଖତ କରିବି ନାହିଁ, କରିବି ନାହିଁ, କରିବି ନାହିଁ।
ମୋ ସହିତ ଚ୍ୟାଲେଞ୍ଜ କରିବୁ? ଆବେ ମୋ ସହିତ ଚ୍ୟାଲେଞ୍ଜ କରିବୁ ତୁ? ଜାଣିଛୁ ମୁଁ କିଏ? ଆବେ ଥବ ଫଟଫଟ ଥପଲି ବିଲ୍ଡର ଓନର। ତୋର ଔକାତ ନାହିଁ ମୋ ସହିତ କଥା ହେବାକୁ। ମୋ ଟେବୁଲ ପାଖରେ ଛିଡ଼ା ପାଇଁ ତୋର ଲେବୁଲ ହେଇନି, ବୁଝିଲୁ? ଆସିଲା ପଛେ ଚ୍ୟାଲେଞ୍ଜ କରିବୁ, ଛାଡ଼ିବିନି, ଛାଡ଼ିବିନି କହିଦେଉଛି ମୁଁ। ଶୁଣ, ମୁଁ ଯୋଉ ଜମି ଉପରେ ନଜର କରେ ନା, ସେ ଜମିଟାକୁ ମୁଁ ହାସଲ କରିକେନି। ଆଉ ତୁ ମତେ ଚ୍ୟାଲେଞ୍ଜ କରୁଛୁ? ତୁ କଣ ମତେ ଚ୍ୟାଲେଞ୍ଜ କରିବୁ? ଶୁଣ, ମୁଁ ତୋ ସହିତ ଚ୍ୟାଲେଞ୍ଜ କରୁଛି। ଶ୍ୱଶୁର ପୁଅ, ଶୁଣ, ତୋର ଗୋଟେ ଜମି ଅଛି ନା, ତୋ ଜମି ଚାରିପାଖେ ମୋ ଜମି ଅଛି। ତୁ ଯଦି ଶ୍ୱଶୁର ପୁଅ ତୋ ଜମିରେ ହଳ ଲଙ୍ଗଳକୁ ଚାଷ କରିଦେଲୁ, ଶୁଣ, ମୁଁ ନା ତୋତେ
ସାର୍ ଲଙ୍ଗଳା ହେଇକି ବୁଲିବା? ଲିଙ୍ଗିପୁର ସାର୍, ନାଇଁ ସାରେ ନୁହଁ, ମୁଁ ଲଙ୍ଗଳା ହେଇକି ବୁଲିବି, ସାରେ ବ୍ଲାଉଜ। ସାର୍ ମାରିବ, ଟିକେ ଆଡ଼ କରିଦଉଛି। ଆଉ ଯଦି ତୁ ଚାଷ କରିଦେଲୁ, ତାହେଲେ ମୁଁ ଲଙ୍ଗଳା ହେଇକି ବୁଲିବି, ସାରେ ବ୍ଲାଉଜ ପିନ୍ଧିକି ବୁଲିବେ 7 ଦିନ 7 ରାତି। ଆଉ ଶୁଣ, ତୋ ବିଲ ପାଖାପାଖିରେ ଯେତେ ତମ ଗାଁର ଲୋକଙ୍କର ସାର ଜାଗା କିଣିଛନ୍ତି, ବିଲ କିଣିଛନ୍ତି, ସମସ୍ତଙ୍କୁ ସାର ଫେରେଇବେ। ସାର୍ ଲଙ୍ଗଳା ହେଇକି ବୁଲିବେ? ନାଇଁ, ମୁଁ ଲଙ୍ଗଳା ହେଇକି ବୁଲିବି, ସାର୍ ବ୍ଲାଉଜ ପିନ୍ଧି ଆସୁଛୁ। ଦି ପିସ୍ ଡାଇଲଗ ଛାଡ଼ିଦେଲି, ଧର୍ମପଦ ମୁଣ୍ଡି ମାରିଥିଲେ, କିନ୍ତୁ ବାପା ଆମ ସାର୍ଙ୍କୁ ତ ଚିହ୍ନିନୁ। ଏ ଏରିଆର ସମସ୍ତଙ୍କର ମାରିବା ଲୋକ।
ପଇସା ଆମକୁ କ'ଣ ମିଳିବ କହିଲ? 10 ଜଣ ଆମେ ଜମି ଦେଇ ସାରିଲାଣୁ, ଆଉ ଖାଲି ତମର ଏକୁଟିଆ ଜମିଟା ବାକି ଅଛି। କ'ଣ ମିଳିବ କହିଲ? ସେଟା ଭଲ ଲୋକ ନୁହଁ, ଛାଡ଼ିଦିଅ।
ଏତେ ଲୋକଙ୍କ ଆଗରେ ବାଧ୍ୟ ହେଲୁ ଏମିତି କରିବାକୁ।
ହସ୍, ଚୁପ୍! ଶଳା ମାଇଚିଆଙ୍କ ଭଳିଆ କଥାବାର୍ତ୍ତା କରୁଛି, ଗୋରୁ ଗାଈ ଭଳିଆ ବାଡ଼େଇବେ। ତୁ ଶଳାଟା କ'ଣ କରୁଥିଲୁ? ହଁ, ଆରେ ଚଷା ଘର ଛୁଆଟି ତୁ। ଆରେ ପଳୟ ପ୍ରଧାନ, ମଳୟ ପ୍ରଧାନ, ତାପରେ ମୁଁ ଗୁଲୁଆ ପ୍ରଧାନ। ଆରେ ସିଏ ଶଳା ତମକୁ ବାଡ଼େଇ ଦେଲା, ଲଙ୍ଗଳଟା ତା ପଛପଟେ କଚ କିନା ପୁରେଇ ଦେଲନି। ଶଳା ଟାଇଟେଲ ପ୍ରଧାନ ହେଲେ ଶଳା ଚଷା ଛୁଆ ହବନି ରେ, ଖଟିବାକୁ ପଡିବ ଶଳା।
ନଙ୍ଗଳ ଚାଷ, କୋଉ ନଙ୍ଗଳ ଚାଷ କଥା କହୁଛ ତମେ? ଗୋଟେ ଚାଷୀ ତା ଘର ଦ୍ୱାର ଛାଡ଼ିକି ଖରା ବର୍ଷା ଖାଇକି ଆମ ପେଟ ପାଇଁ ଦାନା ଟିକେ ଦବା ପାଇଁ ସେ ଏମିତି ଖଟୁଥାଏ, କିନ୍ତୁ ସେଇ ଚାଷୀ ଆଜି ଏତେ ଲୋକଙ୍କ ଆଗରେ ମାଡ଼ ଖାଇଲା, କେହି ପଦେ କହିଲେନି, କେହି ବି ମୁହଁ ଖୋଲିଲେନି।
ଆମେ ଚାହିଁଲେ ବି କିଛି କରିପାରିବାନି। ସେମାନଙ୍କ ପାଖରେ ପଇସା ଅଛି, ପୋଲିସ ଅଛି, ପ୍ରଶାସନ ଅଛି। ଦେଖିନ, ଆସିଲା ବେଳେ ଖାଲି ତାକୁ ଏମିତି କହିଦେଲା, ସେମାନେ ଉଠିକି ପଳେଇଲେ। ଆମେ କ'ଣ କରିବା କହିଲ?
ତାଙ୍କ ପାଇଁ ଏ ଧାନ ଚାଉଳ ଏଇଗୁଡ଼ା ଲକ୍ଷ୍ମୀ ନୁହଁ, ତାଙ୍କ ପାଇଁ ତାଙ୍କ ପଇସା ହିଁ ସବୁ କିଛି, ସବୁ କିଛି ତାଙ୍କ ପଇସା।
ହଁ, ତମର ଜମି ଦେଲା ଦିଅ, ମୁଁ ଦେଇପାରିବିନି ରେ। ଏଇଟା ଆଜିର କାଲିର ଜମିରେ ନୁହଁ ବେ। ମୋ ବାପା ସେଠି ଚାଷ କରୁଥିଲା, ମୋ ଜେଜେ ସେଠି ଚାଷ କରୁଥିଲେ, ମୋ ଅଜା ଚାଷ କରୁଥିଲେ, ମୋ 14 ପୁରୁଷ ସେଠି ଚାଷ କରୁଥିଲେ।
ବୁଝ ବୁଝ, ସେମାନେ ଭଲ ଲୋକ ନୁହଁ। ଆମ ଅବସ୍ଥା ଦେଖୁଛ, ଦେଖିଲା ଆକୁ ଦେଖ, ମତେ ଦେଖ, ମୋ ମୁହଁକୁ ଦେଖ। ଇଶା, ଗୋଟେ ଚାଷୀ ପାଇଁ ତା ଜମି ହେଉଛି ତା ଜୀବନ। ଗୋଟେ ଚାଷୀ ଆଖିରେ ସେତିକି ବେଳେ ଲୁହ ଆସେ ଯେତିକି ବେଳେ ତା ଜମିକୁ ତାଠୁ କିଏ ଛଡ଼େଇ ନିଏ। ଆମ ଜମି, ଆମ ମାଟି, ଆମ କାଦୁଅ କେମିତି ଭୁଲିଆ କହିଲ, କେମିତି ଭୁଲିଆ?
ସୁନା ଏଡ଼େ ବଡ଼।
ଆବେ, ମୋ ମୁହଁ କଣଲେ କ'ଣ ହବ ସେଟା କହୁନୁ।
ବିମ୍ବାଧର, ଆରେ ସେଠି ଖୋଳ। ଆରେ ମାଧିଆ।
ସେଇଠି ସେଇଠି, ହଁ ହଁ, ଆରେ ଆଉ ଟିକେ ଖୋଳୁନ।
ମୁଁ ଜାଗା ମୁଣ୍ଡୁ ଯାଉଛି।
ଯା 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 ଯା। କଣ ଚଲେଇଛ ସେତେବେଳେ, ଗୋଟେ ଘଣ୍ଟାଟେ ହେଲାଣି। ଆବେ ଖୋଳ।
ଆର ପଟକୁ, ଆର ପଟକୁ, ଡାହାଣକୁ, ଡାହାଣକୁ, ସେଇପଟକୁ ଟିକେ ବାଁ ପଟକୁ, ସେଇପଟୁ ବାଁ ପଟକୁ, ଟିକେ ତଳେଇକି, ଟିକେ ତଳେଇକି, ଆଉ ଟିକେ ମୁଳେଇକି। ଲିଙ୍ଗାବୁ, ଲିଙ୍ଗାବୁ, ଆଉ ଟିକେ ତଳକୁ। ଆରେ ସୁନା ଖୋଜୁଛ ନା ତମ ସୁନା ହାତ ମାରୁଛ? ହଁ, କାଦୁଅ ଭିତରେ। ଲିଙ୍ଗାବୁ, ଲିଙ୍ଗାବୁ, ଏଇଠି ଏମିତି।
ସାଇଡ। ଏ ତମଙ୍କ ଦ୍ୱାରା ଖଡ଼ା ଶାଗ ବି ସିଝିବନି। କଣ କରୁଛ ତମମାନେ? ମାଙ୍କଡ଼ ଭଳିଆ ଖପ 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 ଦେଇ ଚାଲିଛ, ସାରା କାମ କିଛି ହଉନି। ହଁ ଲିଙ୍ଗା।
ଫ୍ରମ୍ ଲିଙ୍ଗିପୁର ସାର୍।
ଆବେ ଜାଣିଛି, ବେଶୀ ଗପ ନା, ସାଇଲେଣ୍ଟ। କାମ ହେଲା?
ସାର୍, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁ ଖୋଜି ସାରିଲାଣି, ସୁନା ନାହିଁ।
ଏ ବୁଝିଲୁ?
ସାର୍, ମତେ ଲାଗୁଛି ପିଇସା ଆମ ସାଙ୍ଗେ କିଛି ଗେମ୍ କରୁଛି।
ନା, ସେ ଲୋକ ସେମିତି ନୁହଁ, ସେ କେବେ ମିଛ କୁହନ୍ତିନି।
ଏଇ, ତୁ କେମିତି ଜାଣିଲୁ ବେ?
ସାର୍, ମୁଁ କହୁ କହୁ କହିଦେଲି।
ଲିଙ୍କ ଅଛି ତୋର?
ନାଇଁ।
ଆଉ?
ଲିଙ୍ଗାବାବୁ କଣ କହୁନାହାନ୍ତି?
ସାର୍, ପିଇସାକୁ ଥାନାକୁ ଡାକିଲେ ସେ କହିପାରିବ କୋଉଠି ସୁନା ଲୁଚେଇଛି।
ଶୁଣ, ସେ ଶଳାକୁ ଥାନାରୁ ଡାକ।
ଠିକ କଥା।
ଆରେ କଣ କରିଦେଲ ରେ ତମନେ? ଆରେ କଣ କରିଦେଲ? ଆରେ ଜମି ବିକିବାକୁ ମନା କଲି ବୋଲି ମୋ ଜମିଟାକୁ ହଳ କରିଦେଲ, ମତେ ମିଛ କେସରେ ଜେଲ ପୁରେଇ ଦେଲ। ତମକୁ ଧର୍ମ ସହିବନି ରେ, ତମକୁ ଧର୍ମ ସହିବନି।
ତମେ କାହାକୁ କହୁଛ? ଏଟା ସିନା ଶଳା ମଣିଷ ରକ୍ତରେ ଗଢା ହେଇଥିଲେ ଜାଣିଥାନ୍ତେ।
ବାବା ନଟବଟ।
ଆଜ୍ଞା।
ରିଦିମଟା ଦିଅ। ଥାଉ। ଇଏ ବାବା ବେଙ୍ଗଲେ, ବାବା ବେଙ୍ଗଲେ।
হ্যাঁ দাদা, আমি তাড়াতাড়ি আসছে। দাদা, দাদু আমাকে সাইড দিচ্ছে।
ଆପଣ ତ ଓପନ ଚ୍ୟାଲେଞ୍ଜ କଲେ ଯେ ମୁଁ ମୋ ଜମିରେ ଚାଷ କରିପାରିବି ନାହିଁ।
ଚାଷ କେମିତି କରିବୁ? ଗାତ ବା ଖୋଳା ହେଇସାରିଛି।
ଚାଷ କରିବି କଣ ଆଜ୍ଞା, ଚାଷ ହେଇସାରିଲାଣି। ଜାଳ ଛାଡ଼ି ମାଛ ଚାଷ କରିଦେଲି ଆଜ୍ଞା। ଧାନ ସିନା କରିପାରିବିନି, ମାଛ ଚାଷ ତ କରିପାରିବି।
ଶଳା ସୁରାଟରେ ଥିଲାବେଳେ ମୁଁ କେତେ କେତେକ ମିଲ୍ସ ରେଡି କରୁଛି, ଇଏ ଶଳାଟା ମୋ ହାତରୁ ଗୋଳେଇବ। ଦେଖ, ୟା ମିଲ୍ସକୁ ମୁଁ ଯଦି ମୋଡ଼ି ମାଡ଼ିକି ରେଡି ନ କରିଛି, ତାହେଲେ ମୋ ନାଁ ବି ପିସା ନୁହଁ।
ଏଇଥିପାଇଁ ଜମିଟି ମୁଁ ଦେଇପାରୁନାହିଁ କି ମୋ ଜେଜେ ଅଣଜେଜେ ସେହି ଜମି ଭିତରେ ପୂର୍ବରୁ ଉତ୍ତର ଏବଂ ଉତ୍ତରରୁ ପଶ୍ଚିମ ଦିଗରେ ପ୍ରାୟ 10ରୁ 12 କେଜି ସୁନା ପୋତିକି ରଖିଛନ୍ତି। ସୁନା, ସୁନା।
ହଁ, ଏଇ ସାଇଜ ସୁନା?
ଆରେ ଏଇ ସାଇଜ ନୁହଁ, ପୁରା ଏଇ ସାଇଜ।
ହଁ, ସିଏ buy one get one free ଥବ ଆଉ।
ଆଉ ଯିଏ ଖୋଲିଲା ସିଏ ତାର। ଆଉ ଖାଲି ଜମିଟା ଥରେ ଖୋଳି ଦିଅନ୍ତୁ।
ସୁନା, ସାର୍ଙ୍କୁ ଖବରଟା ଦବାକୁ ପଡ଼ିବ। ସାର୍, ଆପଣଙ୍କ ପାଇଁ ଗୋଟେ ଖବର ଅଛି। ପିଇସା ତା ବିଲ ଭିତରେ ଏଡ଼ ବଡ଼ ସୁନା ଲୁଚେଇକି ରଖ। ଯଦି ସେ ସୁନାଟା ଆମେ ପାଇଯିବା, ତାପରେ ତ ପିଇସା ସୁନା ଆମର।
I C.
Sir, ମୁଁ ଜେସି ବାଲାକୁ ଖବର ଦଉଛି।
ଫୋନଟା ବନ୍ଦ କର। କାହିଁ ଗଜ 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 ହଉଛୁ? କିଏ ଫୋନ କରୁଛି ବେ?
ସାର୍, ଚାରିଧାମ ସିନେମାର costume designer Rinku.
Rinku costume man, ମାନେ ଯୋଉ ଦଶହରା ଯୋଉ ଚାରିଧାମ ଫିଲ୍ମ ଆଉଛି?
ହଁ, ଅନୁଭବର ଆଉ ଗୁଲୁଆ, ମିଷ୍ଟର ଗୁଲୁଆ।
ହଁ, ସିଏ କାହିଁ ଫୋନ କରୁଛି?
ସେଠି କଥା ହେଉଛି। ହଁ ରିଙ୍କୁ, ହଁ ସାର୍, ଆପଣଙ୍କ ମାପ କେତେ? ଅଣ୍ଟା ନୁହଁ, ଛାତି। ସାର୍ ଟିକେ ବୁଲିଲେ ଟିକେ, ସେ ଗୋଟେ ମିନିଟ୍। ହଁ, ଇଏ 47 ମାପ। ହଁ, ସାର୍ଙ୍କ ପାଇଁ ଗୋଟେ ବ୍ଲାଉଜ ଆଉ ମୋ ପାଇଁ ଖଣ୍ଡେ କାଛିଆ ନେଇ ଆସିବୁ, ଠିକ୍ ଦିନ 11ଟା ବେଳେ ଗାଁ ମଝି। From Lingipur sir.
ଆସୁଛି ଆଜ୍ଞା। ଦେଖା ହବ କାଲି 4ଟା ବେଳେ ଗାଁ ଦାଣ୍ଡରେ। କୁନୁ କୁନୁ ଆମ୍ବୁଲି ପୁରା ଭଲ କି ମିଲ୍ସ ଦେଲି। ବାବା ବେଙ୍ଗଲୀ ଆସ ଆମ୍ବୁଲି। ଇଏ କାଲି 4ଟା ବେଳେ ଗାଁ ଦାଣ୍ଡରେ। କୁନୁ କୁନୁ ଆସୁଛି।
ପିସା ପିସା।
ପିସା।
ସାର୍, ମୋହନ ସରକାର କଥା ଦେଇକି କଥା ରଖିଲେ, ଆପଣ ରଖିବେନି?
ଲିଙ୍ଗ।
ଆମ ଲିଙ୍ଗିପୁର ସାର୍।
ଆଉ ଅଛି, ଆଉ ଅଛି। ଆରେ ମନା କରିଥିଲି ସେ ପୋଲିସ ଷ୍ଟେସନ ଭିତରେ ପାର୍ଟି ମେଲା କରନା, ମେଲେଇ ଦେଲୁ। ଏବେ ମେଲାରେ ବୋଲ।
ଆମ ପିଇସା ସାଙ୍ଗରେ ଲାଗୁଥିଲେ ହାଲୋ ରଙ୍ଗି ବୟସ ତ ପାତି ଦଉଛି।
ରୁହ ରୁହ ରୁହ। ଏ ଫୁରୁକିନା ଉଡ଼ି ଗଲେ ପିସା, ଧୋବଲା ଲିଙ୍ଗା ଶୁଣୁଛନ୍ତି ଭାଷା। ଏ ଫୁରୁକିନା ଉଡ଼ି ଗଲେ ପିସା, ଧୋବଲା ଲିଙ୍ଗା ଶୁଣୁଛନ୍ତି ଭାଷା ଭାଷା ଭାଷା।
କିଆ ବୁଦା ମୂଳେ ଲୁଚି ବସିଥିଲା ରସିକିଆ ଟୋକା ବେ।
ତୁ ବେଜିତ୍ର ସୀମା କ୍ରସ୍ କରିଦେଇଛୁ। ମୁଁ ଦୁନିଆରେ ବହୁତ ପ୍ରକାର ବେଲଜ୍ଜା ଦେଖିଛି, କିନ୍ତୁ ତୋ ଭଳିଆ ବେଲଜ୍ଜା ଦୁନିଆରେ ଦେଖିନି।
ଜାଣିବ ନା କେଡ଼େ ବଡ଼ ବିଲ୍ଡର ହେଇବି। ପିଇସା ନାଗିନ ହବ କି?
ପୁରା ଫାଷ୍ଟ ସୀମା ଅଛି ଗୋଟେ, ବେଜିତ କରୁଛୁ ଲୋକଙ୍କରେ।
ଆଜିକାଲି ପ୍ରାୟ ଚାଷୀ ତାଙ୍କ ନିଜ ଚାଷ ଜମି ବିଲ୍ଡରକୁ ଦେଇ ଦେଉଛନ୍ତି। ଥରେ ଚିନ୍ତା କଲେ, ଆମ ଚାଷ ଜମି ଯଦି ଆମେ ବିଲ୍ଡରକୁ ଦେଇଦେବା, ଆଉ କିଛି ଦିନ ପରେ ହୁଏତ ଆମେ ଖାଇବାକୁ ପାଇବାନି। ତେଣୁ କୃଷି ବଞ୍ଚାନ୍ତୁ, ଦେଶ ବଢ଼ାନ୍ତୁ।